ଜବରଦଖଲକାରୀଙ୍କୁ ଜବତ କରିବା ପାଇଁ ସୁକିନ୍ଦା ତହସିଲ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ପଦକ୍ଷେପ। ସୁକିନ୍ଦା ଅଞ୍ଚଳରେ ଗୋଚର ଓ ଶାଳ ଜଙ୍ଗଲ ଜମିକୁ କିଛି ମୁଷ୍ଟିମେୟ ଲୋକ ଅକ୍ତିଆର କରିବା ପରେ ସେମାନଙ୍କ ଉପରେ ଅଙ୍କୁଶ ଲଗାଇଛନ୍ତି ସ୍ଥାନୀୟ ତହସିଲଦାର ନାରାୟଣ ଦୀକ୍ଷିତ। ସୁକିନ୍ଦା ତହସିଲ ଅଞ୍ଚଳରେ କିଛି ବ୍ୟକ୍ତି ବହୁ ସରକାରୀ ଜମି, ଶାଳ ଜଙ୍ଗଲ କିସମ ଜମି ଓ ଗୋଚର ଜମିକୁ ଅକ୍ତିଆର କରିବା ସହ ବାଡ଼ବନ୍ଦୀ କରି ନିଜ କବ୍ଜାରେ ରଖିଛନ୍ତି। ବିଭିନ୍ନ ସମୟରେ ସେସବୁ ଜମିକୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଦରରେ ବିକ୍ରି କରୁଥିବାର ଅଭିଯୋଗ ଆସୁଛି। ଏପରି ଏକାଧିକ ଘଟଣା ସମ୍ପର୍କରେ ଅଭିଯୋଗ ପାଇବା ପରେ ଠୋସ୍ ପଦକ୍ଷେପ ଗ୍ରହଣ କରିଛନ୍ତି ସୁକିନ୍ଦା ତହସିଲଦାର। ସୁକିନ୍ଦା ଆଦର୍ଶ ବିଦ୍ୟାଳୟ ପାଖରେ ଥିବା ଜମିକୁ ବେଆଇନ ଭାବରେ ଜବରଦଖଲ କରି ନିର୍ମାଣ କାର୍ଯ୍ୟ ହେଉଥିବା ସମୟରେ ଘଟଣାସ୍ଥଳରେ ପହଞ୍ଚି ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଇଛନ୍ତି। ଏପରିକି ଆଗାମୀ ଦିନରେ ଜବରଦଖଲକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ତହସିଲଦାର ନାରାୟଣ ଦୀକ୍ଷିତ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.